ମୋର ଛୁଆକୁ ବି ଦେଖିଛି, କାନ୍ଦଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା। ତାକୁ ପଚାରିଲାଠୁ ସେ କହିଲା, ଧମକ ଦେଲା ମତେ। ଡକ୍ଟର ସାଗରିକା ସାଇଙ୍କୁ ପଚାରିଲି, ମୋର ଛୁଆ କେମିତି ଅଛି? କହିଲେ, ଚୁପ୍ ରହ ବୋଲି କହିଲା।
ହୋଇଛି ଶିଶୁ ଚୋରିର ଅଭିଯୋଗ। ଉମରକୋଟ ଚିକିତ୍ସାଳୟର ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆଣି ଜଣେ ଦମ୍ପତି ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରସୂତି ମହିଳା ଜଣକ ହେଲେ ସୁଖୀଗାଁ ପଞ୍ଚାୟତ ଡାବରୀଗୁଡ଼ାର ଧନମତୀ ସାନ୍ତା ଓ ସ୍ୱାମୀ କମଳ ସାନ୍ତା। ଚିକିତ୍ସାଳୟରେ ପ୍ରସବ ପରେ ତାଙ୍କ ଶିଶୁ ନିଖୋଜ ହୋଇଥିବାର ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ସୂଚନା ଅନୁସାରେ ଧନମତୀ ସାନ୍ତା ନାମକ ମହିଳା 2/4/2026 ତାରିଖ ଦିନ ସକାଳ 7ଟା ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ଉମରକୋଟ ଚିକିତ୍ସାଳୟ ଆସିଥିଲେ ଏବଂ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରି ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ଧନମତୀକୁ ଜଣାଇଥିଲେ। ପରେ ଶିଶୁଟିକୁ ମାର ଛାତିରେ ଧରାଇବା ପରେ ନେଇଯାଇଥିଲେ ବୋଲି ପ୍ରସୂତି ମହିଳା ଜଣକ କହିଛନ୍ତି। ପରେ ଧନମତୀଙ୍କ ସ୍ୱାମୀଙ୍କ ପାଖରୁ ଏକ କାଗଜରେ ଦସ୍ତଖତ ନେଇ ଆମ୍ବୁଲାନ୍ସ ଯୋଗେ କୋରାପୁଟ ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ ଧନମତୀଙ୍କୁ ବୋଲି ସେ କୁହନ୍ତି। ଅନ୍ୟପଟେ କୋରାପୁଟରୁ ଫେରିବା ପରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି ବୋଲି କହିଥିଲେ ଓ ମୃତ୍ୟୁ ଶିଶୁର ମୃତ ଶରୀର ମଧ୍ୟ ଦେଇନଥିଲେ। ତେବେ ଧନମତୀ କହିଛନ୍ତି ଯେ ମେଡିକାଲ ବେଡ୍ରେ ଛୁଆକୁ ସେ ଦେଖିଛନ୍ତି। ଲୁହଭିଜା ଆଖିରେ କାନ୍ଦି କାନ୍ଦି ଏକଥା ନିଜେ କହିଛନ୍ତି ସେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ପିଲା ବଞ୍ଚିଛି ଆଉ ଆମ ପିଲାକୁ ସେମାନେ ଲୁଚାଇ ଦେଇଛନ୍ତି। ତେବେ ଚିକିତ୍ସାଳୟର ଡାକ୍ତରଙ୍କ ବିରୋଧରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଧନମତୀ। ଅନ୍ୟପଟେ ଏ ସମ୍ପର୍କରେ ଉମରକୋଟ ମେଡିକାଲ ଇନଚାର୍ଜ ପ୍ରମୋଦ କୁମାର ନାୟକ କହିଛନ୍ତି, ମହିଳା ଜଣକ ଗୁରୁତର ଅବସ୍ଥାରେ ମେଡିକାଲ ଆସିଥିଲେ। ଛୁଆ ଜନ୍ମ ହେବା ସମୟରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା ଏବଂ ମହିଳାଙ୍କ ସ୍ୱାମୀକୁ ଅବଗତ କରାଯାଇଥିଲା। ମୃତ ଶିଶୁଟିକୁ ନେବୁ ନାହିଁ କହି ମହିଳାଙ୍କ ସ୍ୱାମୀ ଦସ୍ତଖତ ମଧ୍ୟ କରିଛନ୍ତି। ତେଣୁ ପରିବାର ପକ୍ଷରୁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ମେଡିକାଲ ଇନଚାର୍ଜ ପ୍ରମୋଦ କୁମାର ନାୟକ।
ଆପଣ ଯେଉଁ ପେସେଣ୍ଟ ବିଷୟରେ କହୁଛନ୍ତି, ସେ ଯେଉଁ ଧନବନ୍ତୀ ସାନ୍ତା, ସେ 2/4ରେ ଏଇଠିକି ଆସିଥିଲା ଆଉ ତାର ଅବସ୍ଥା ବି ବହୁତ ସଙ୍କଟାପନ୍ନ ଥିଲା ଆଉ ତାକୁ ଅପରେସନ୍ କରି ପିଲା ବାହାର କରାଗଲା। ସେତେବେଳେ ତାର ଗର୍ଭାଶୟଟା ପୁରା ଫାଟି ଯାଇଥିଲା ଏବଂ ଛୁଆଟା ମଧ୍ୟ ମରିଯାଇଥିଲା। ତେଣୁ ସେଇ ଟାଇମ୍ରେ ଏତେ ବହୁତ ସିରିୟସ୍ କଣ୍ଡିସନରେ ବି ଏଇଠି ତାକୁ ରଖି ତାର ଟ୍ରିଟମେଣ୍ଟ କରାହେଇଛି, ତାକୁ ରିପେୟାର କରାହେଇଛି, ୟୁଟ୍ରସଟାକୁ ରିପେୟାର କରାହେଇକି। ଯେହେତୁ ପେସେଣ୍ଟ ଟିକେ କଣ୍ଡିସନ୍ ଭଲ ନଥିଲା, ତାକୁ ଆମେ ପଠା ହେଇଥିଲା କେଉଁଠିକି, ଆମର କୋରାପୁଟ ମେଡ଼ିକାଲ କଲେଜକୁ ପଠା ହେଇଥିଲା ଏଇଠୁ ଗାଡ଼ି କରିକି। ଆଉ ସେ ଛୁଆଟା ବି ମରିଯାଇଥିଲା, କିନ୍ତୁ ସେ ଛୁଆଟା ସେମାନେ ନେଲେନି ଆଉ ସେମାନେ ସିଗ୍ନେଚର୍ ବି କରିଛନ୍ତି ଯେ ଆମେ ଛୁଆଟା, ମଲା ଛୁଆଟାକୁ ନେବୁ ନାହିଁ ବୋଲି। ତେଣୁ ଏହା ହେଉଛି କଥା। ତେଣୁ ଆପଣ ଯେଉଁ କହୁଛନ୍ତି ସେ କଥା କିଛି ସତ୍ୟତା ନାହିଁ ଯେ ଛୁଆଟା କିଏ ନେଇଯାଇଛି କି ତାକୁ ଦିଆଯାଇ ନାହିଁ। ସେ ନିଜେ ସିଗ୍ନେଚର୍ କରି ଖାତାରେ ନେଇଛି ତା ସ୍ୱାମୀ କମଲ ସାନ୍ତା ଯେ ସେ ମଲା ଛୁଆଟାକୁ ନେବନି ବୋଲି ସେ ନିଜେ ସିଗ୍ନେଚର୍ କରିକି ସେ ତାପରେ ତା ସ୍ତ୍ରୀକୁ ନେଇକି ସେ କୋରାପୁଟ ଯାଇଛି।
ଏପ୍ରିଲ 2ରେ ମୁଁ ଏ ଉମରକୋଟ ମେଡ଼ିକାଲରେ ସିଜରିଂ ହେଇଥିଲା। ମୋତେ ପୁଅଟିଏ ହେଇଥିଲା। ମୋ ଛାତି ଉପରେ ରଖିକିଣା ସେ ମୋ ପୁଅକୁ ଦେଖାଇଲା ନାହିଁ କି କିଛି ନାହିଁ। ମରିଗଲା କହୁଛି ସିନା, ଆଜି ପର୍ଯ୍ୟନ୍ତ ଦେଖାଇ ନାହିଁ ସେ ମୋତେ। ଡାଇରେକ୍ଟ କୋରାପୁଟ ପଠାଇଦେଲା ସେ। ସିରିୟସ୍ ଅଛି ବୋଲିକିନା ପଠାଇଦେଲେ। ମୁଁ ସିରିୟସ୍ ନଥିଲି। ମୋର ଛୁଆକୁ ବି ଦେଖିଛି, କାନ୍ଦଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା। ତାକୁ ପଚାରିଲାଠୁ ସେ କହିଲା, ଧମକ ଦେଲା ମତେ। ଡକ୍ଟର ସାଗରିକା ସାଇଙ୍କୁ ପଚାରିଲି, ମୋର ଛୁଆ କେମିତି ଅଛି? କହିଲେ, ଚୁପ୍ ରହ ବୋଲି କହିଲା। ତାକୁ ତ ଫୋନ୍ କରି କରି ଥକି ଗଲୁ ସାର୍, ସେ କେବେ ବି ଫୋନ୍ ଉଠାଇଲା ନାହିଁ। ସିଆଡ଼ରୁ ଆସିଲେ ମିଶିବ କହିଲେ ସିନା, ଫୋନ୍ କଲାରୁ ବି ଉଠାଇଲା ନାହିଁ। ମୋର ଛୁଆ ବଞ୍ଚିଛି ସାର୍, ସେ ମୋ ଛୁଆକୁ ଲୁଚାଇଛି।
ଧନମତୀ ସାନ୍ତା ଆଉ କମଲ ସାନ୍ତା ତାଙ୍କେ ଆସିକିନା ମୋତେ ଜଣେଇଲେ। ଜଣେଇଲାରୁ ମୋ ଛୁଆ ଏମିତି ଏମିତି ଘଟଣା ହେଇଛି, ଏପ୍ରିଲ 2 ତାରିଖରେ ମୋ ଛୁଆ ଚୋରି ହେଇଯାଇଛି ଆଉ ମୋ ଛୁଆକୁ ନିଜେ ଦେଖୁଛୁ, ଜନ୍ମ ହେଲା ଆଉ ତାପରେ ଆଶା ଟ୍ୟୁମର୍ ଅଛି ବୋଲିକିନା ଆମକୁ ଭୂତେଇକିନା ସବୁ କହିଲେ ବୋଲିକିନା ତାଙ୍କେ ଜଣେଇଲେ। ଜଣେଇଲାରୁ କେମିତି ଏମିତି ହେବ ବୋଲିକିନା ସେ ଛୁଆ ତା ମା ଧନମତୀ ସାନ୍ତା କାନ୍ଦି କାନ୍ଦିକିନା ମୋତେ ଜଣେଇଲା। ଜଣେଇଲାରୁ ଚାଲ କ'ଣ ଥାନାରେ ଏଫଆଇଆର୍ ଦେବା ବୋଲିକିନା କହିଲେ।
ମୁଁ ଏପ୍ରିଲ 2 ତାରିଖରେ ମୋ ସ୍ତ୍ରୀକୁ ନେଇକରି ମେଡ଼ିକାଲରେ ଆସିଥିଲି ସାର୍। ପାଖାପାଖି 9ଟା, 9:30 ହେଇଥିଲା, ମେଡ଼ିକାଲରେ ପହଞ୍ଚାଇଲେ ମୋ ସ୍ତ୍ରୀକୁ। ତାରପରେ 10ଟା 16-17ରେ ସିଜରିଂ ହେଇଥିଲା। ସିଜରିଂ ସେ ଭିତରେ ତ କାହାକୁ ଆମର ପରିବାରକୁ ଫସାଇବାକୁ ଦେଲେ ନାହିଁ। ଆଶା ସେ ଭିତରେ ଥିଲା, ଭାରତୀ ଶାନ୍ତା ଆଶା ସେ ଭିତରେ ଥିଲା। ତାରପରେ ସେ ଭିତରଠୁ ବାହାରେ ଆସିଲା ଆଶା, ଆଶାକୁ ପଠାଇଲେ। ଆଶା ଆସିକରି ମୋତେ କହିଲା, ତଳେ ଚାଲ କମଲ, ବ୍ଲଡ଼ ପାଇଁ ଯିବା, ତୋର ସ୍ତ୍ରୀ ବେଶୀ ସିରିୟସ୍ ଅଛି ବୋଲି କହିଲା। ତାପରେ ବ୍ଲଡ଼ ପାଇଁ ଯାଇଥିଲି ସାର୍, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଧରିକରି ଆସୁ ଆସୁ ମୋ ସ୍ତ୍ରୀକୁ ଆମ୍ବୁଲାନ୍ସରେ ଲୋଡ଼ କରିଥିଲେ। ମୁଁ ଯେମିତି ବ୍ଲଡ଼ ଆଣିଲି, ସେମିତି ମୋତେ ଆମ୍ବୁଲାନ୍ସରେ ଏକା ବ୍ଲଡ଼ ଚଢ଼ା ହେଲା। ତାରପରେ କୋରାପୁଟ ବେଗି ନିଅ, ବେଗି ନିଅ କହିଲେ। ଭିତରେ ଡାକ, ସାଗରିକା ସାଇଁ ଭିତରେ ଡାକଲା, ଏଇ ପେପରରେ ସାଇନ୍ କର, ଆରେ କୋରାପୁଟ ବେଗି ନେ ତୋର ସ୍ତ୍ରୀକୁ, 2-3 ମିନିଟ୍ ଭିତରେ ତ ମରିଯିବ, ଲେଟ୍ କରିବୁ ବୋଲେ ବୋଲିଲା। ତାରପରେ ତାର ମୋବାଇଲରେ ତା ଛୁଆର ଫଟୋକୁ ଦେଖାଇଲା, ଏମିତି ଛୁଆ ଜନ୍ମ ହେଇଥିଲା, ଏତେ ମୋଟୁଟା, ବଞ୍ଚେଇ ପାରିଲୁ ନାହିଁ, ମରିଗଲା ବୋଲି କହିଲା। ହେଲେ ବି ମରଲା ଛୁଆକୁ ମିଶା ତ ଦିଅ ବୋଲି କହିଲି। ମରଲା ଛୁଆ ପାଇଁ ଏତେ ବ୍ୟସ୍ତରେ ଅଛୁ କି? ତୋର ମାଇକିଣା କରି ମାରିବା ପାଇଁ ଚାହୁଁଛୁ କି? ଏମିତି କହିଲା ସାଗରିକା ସାଇଁ। ତାରପରେ ଆମେ କୋରାପୁଟ ପଳାଇଗଲୁ ସାର୍, ଫଟାଫଟ ଆମ୍ବୁଲାନ୍ସରେ ଚଢ଼ିକରି। ତାପରେ ସେପଟରୁ ଆସିକରି ଗାଁର ସରପଞ୍ଚମାନଙ୍କୁ ଡାକିକରି ଟିକେ ବସିଲୁ, ଏ ବିଷୟରେ କହିଲୁ, କୁହାବୋଲା କରି ଆସୁଥିଲୁ ସାର୍, ଥାନାରେ ଏଫଆଇଆର ଦେବା ବୋଲି କରି। ନାଇଁ ହେଲେ ମେଡ଼ିକାଲରେ ଡାଇରେକ୍ଟ ଯାଇକରି ସେ ମଲା ଛୁଆକୁ ମାଗବା। ସେ ତ ସାଗରିକା ସାଇଁ ମଲା ବୋଲି କହୁଛି, ସେ ମଲାଟାକୁ ମିଶା ତ କେମିତି ଦେଉନାହିଁ ଆମକୁ? ଆଶା ଦିଦିକୁ ମିଶା ତ କହିବାର ଥିଲା। ଆମେ ନ୍ୟାୟ ଚାହୁଁଛୁ ସାର୍। ସେ ମଲା ତ ମଲା ବୋଲି କହିଲା, କାହିଁକି ଆମକୁ ଡାକିକରି ନଦେଲା ସାଗରିକା ସାଇଁ?
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।